ସତ୍ୟାପନକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଲାଞ୍ଚୁଆ ଜେଇ। କେନ୍ଦୁଝର ସଦର ବ୍ଲକ ଜେଇ ପ୍ରମୋଦ କୁମାର ପଣ୍ଡା ଆଜି ନଗଦ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି। ସେ ଜଣେ ଠିକାଦାରଙ୍କ ଠାରୁ ବିଲ୍ କରିଦେବା ବାବଦକୁ 6000 ଟଙ୍କା ଏବଂ ଅନ୍ୟ ଏକ ନୂତନ ଠିକା କାମ ଦେବା ପାଇଁ 5000 ଟଙ୍କା ମିଶି ମୋଟ 11,000 ଟଙ୍କା ଲାଞ୍ଚ ନେଉଥିବା ବେଳେ କେନ୍ଦୁଝର ଭିଜିଲାନ୍ସ ନଗଦ ଟଙ୍କା ସହ ତାଙ୍କ କାର୍ଯ୍ୟାଳୟ ଭିତରୁ ଧରିଛି। ପ୍ରମୋଦ ପଣ୍ଡା ବରଦାପାଳ ଓ କାଉଁରୀକଳା ଓ ରାଇକଳା ପଞ୍ଚାୟତର ଜେଇ ଭାବେ ଦାୟିତ୍ୱରେ ଥିଲେ। ଏହା ସହ ଭିଜିଲାନ୍ସ ବିଭାଗ ତାଙ୍କ କାର୍ଯ୍ୟାଳୟ ଓ ଘରେ ଚଢ଼ାଉ କରୁଥିବା ଜଣାପଡ଼ିଛି। ଏକ ବଡ଼ ଖବର, କେନ୍ଦୁଝର ଜିଲ୍ଲାର ସଦର ବ୍ଲକରେ କାର୍ଯ୍ୟରତ ଥିବା ପ୍ରମୋଦ କୁମାର ପଣ୍ଡା, ଯନ୍ତ୍ରୀ ପ୍ରମୋଦ କୁମାର ପଣ୍ଡା ଆଜି ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି। ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି ଏବଂ ଜଣେ ଠିକାଦାରଙ୍କ ଠାରୁ 11,000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ ତାକୁ ନେଇ ଭିଜିଲାନ୍ସ ବିଭାଗ ପୂର୍ବରୁ ଏକ ପ୍ଲାନିଂ କରାଯାଇଥିଲା ଏବଂ ପୂର୍ବରୁ ଛକି ରହିଥିଲା, ନେଉଥିବା ବେଳେ ଧରିଛି ଏବଂ ତାଙ୍କୁ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ତାଙ୍କ କାର୍ଯ୍ୟାଳୟ ସହ ଘରେ ଚଢ଼ାଉ କରିଥିବା ଜଣାପଡ଼ିଛି। କେନ୍ଦୁଝରରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
ହଁ, ଆଜି ଆମର ଗୋଟେ ଭିଜିଲାନ୍ସ ଷ୍ଟାଫ୍ ହେଲା ଜଣେ ଜିପିଟିଏ ଜେଇ ପ୍ରମୋଦ କୁମାର ପଣ୍ଡା, ସେ 11,000 ଟଙ୍କା ଲାଞ୍ଚ ନେଉଥିଲେ ଜଣେ ଯୁଧିଷ୍ଠିର ମନ୍ତଠୁ। ଏଇଟା ହେଲା ବୋଧେ ପିସି ବାବଦ ଯେଉଁ ଗୋଟେ କାମ କରିଥିଲେ 2 ଲକ୍ଷ ଟଙ୍କାର, ସେଇ ବାବଦରେ ପିସି ବାବଦରେ 6000 ଟଙ୍କା ମାଗୁଥିଲେ ଏବଂ 6000 ଟଙ୍କା ଦେଲେ ତୁମକୁ କାମ ମିଳିବ ନାହିଁ, ତେଣୁକରି ତୁମେ ଆଉ 5000 ଦେବ। ତେଣୁ 6 5 11,000 ଟଙ୍କା ଟୋଟାଲ୍ ସେ ଲାଞ୍ଚ ମାଗିଥିଲେ। ତେଣୁ ସେଇ ବାବଦରେ ଆମର ଏସ୍ପିଙ୍କ ପାଖରେ ଅଭିଯୋଗ ହୋଇଥିଲା। ତେଣୁ ଏସ୍ପିଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ଆମେ ସେଇ ଲାଞ୍ଚ ଟଙ୍କା ନେଉଥିଲା ସମୟରେ ସେ ଲୁଚି ରହିଥିଲେ। ତେଣୁ ଆମେ ତାଙ୍କୁ ରେଡ୍ ହ୍ୟାଣ୍ଡେଡ଼ ଧରିଲୁ ଏବଂ ଟଙ୍କା ମଧ୍ୟ ସେ ଯେଉଁ ପ୍ରମୋଦ କୁମାର ପଣ୍ଡା ଜିପିଟି ଜେଇଙ୍କଠୁ ସଦର ବ୍ଲକର ତାଙ୍କୁ ରିକଭରି କଲୁ।